ଏବେ ସମସ୍ତ ପିଏମ୍ କିଷାନ ଯୋଜନାରେ ବହୁତ ବଡ଼ ଖୁସି ଖବର। ସମସ୍ତ ଚାଷୀଙ୍କୁ ପିଏମ୍ କିଷାନ ଟଙ୍କା ମିଳିବ, ଯାହାକି ସମସ୍ତେ ଜାଣିଥିବେ, ଅଲରେଡ଼ି ଅଗଷ୍ଟ ମାସରେ ଅଲରେଡ଼ି କିଷାନ ଯୋଜନା ଟଙ୍କା 2000 ଟଙ୍କା ମିଳିସାରିଛି, ଷଷ୍ଠ କିସ୍ତି ଟଙ୍କା। ସେହିପରି ଏବେ ଯାହାକି ସେଭେନ୍ଥ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଯେମିତିକି ଜାଣିଥିବେ, ବର୍ଷକୁ ଆପଣଙ୍କୁ ତିନୋଟି କିସ୍ତିରେ କିଷାନ ଯୋଜନା ଟଙ୍କା, ପିଏମ୍ କିଷାନ ଟଙ୍କା ମିଳୁଛି 6000 ଟଙ୍କା। ଯେହେତୁ ଆପଣଙ୍କର ଦୁଇଟି କିସ୍ତି ଅଲରେଡ଼ି କମ୍ପ୍ଲିଟ୍ ହୋଇସାରିଛି, ଆଉ ଗୋଟେ କିସ୍ତି ବାକି ଅଛି। ସେହିପରି ଆପଣଙ୍କୁ ଏଇ ଯାହାକି ନଭେମ୍ବର ଲାଷ୍ଟ, ଡିସେମ୍ବର ଫାଷ୍ଟରେ ଆପଣଙ୍କୁ ମିଳିବାକୁ ଯାଉଛି କିଷାନ ଯୋଜନା ଟଙ୍କା। ତ ଆରି ମଧ୍ୟରେ ଯେଉଁ ସବୁ କିଷାନ ଭାଇମାନେ ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି, ଆପଣଙ୍କର କୌଣସି ବି ଲିଷ୍ଟରେ ନାଁ ଥିଲା, ଆପଣଙ୍କ କିଛି ନା କିଛି ଭୁଲ ଯୋଗୁଁ ଏପର୍ଯ୍ୟନ୍ତ ଟଙ୍କାଟି ପାଇପାରିନାହାନ୍ତି, ଆପଣମାନଙ୍କୁ ମଧ୍ୟ ମିଳିପାରିବ। 100% ଆପଣଙ୍କୁ ମିଳିପାରିବ। ଏହିପରି ମଧ୍ୟ ଆପଣଙ୍କୁ ମୁଁ ଯେଉଁ ପ୍ରୋସେସ୍ କହିବାକୁ ଯାଉଛି, ଏ ପ୍ରୋସେସ୍ ଫଲୋ କରି ମଧ୍ୟ ବହୁତ ସାରା କିଷାନ ଭାଇମାନେ ମଧ୍ୟ ଟଙ୍କାଟି ମଧ୍ୟ ପାଇଛନ୍ତି। ତ ଆପଣମାନଙ୍କୁ ଯଦି ଏପର୍ଯ୍ୟନ୍ତ ମିଳିପାରି ନାହିଁ, ଆପଣଙ୍କୁ ମଧ୍ୟ ମିଳିପାରିବ। ସେଥିପାଇଁ ଆପଣଙ୍କୁ କହି ରହୁଛି, ଆ ଭିତରେ ଆପଣଙ୍କ କେଉଁ ସବୁ ମିସ୍ ଅଣ୍ଡରଷ୍ଟାଣ୍ଡିଂ ଅଛି, ନିଶ୍ଚୟ ଭାବେ କରେକ୍ସନ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଏଇଠି କହି ରହୁଛି ଯେ ବର୍ତ୍ତମାନ ବହୁତ ସାରା ଚାଷୀମାନଙ୍କର ଆଧାର ଲିଙ୍କ ହେଉ ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ହେଉ, ଆଡ୍ରେସ୍ ହେଉ ବା ଆପଣଙ୍କର IFSC code ହେଉ ବା ଏହିପରି ଭାବେ ଯେଉଁମାନଙ୍କ ଭୁଲ ଭଟକା ଅଛି ଆପଣଙ୍କର, ନିଶ୍ଚୟ ଭାବେ ଆପଣମାନେ କରେକ୍ସନ୍ କରିନିଅନ୍ତୁ ଏଇ ନଭେମ୍ବର ଭିତରେ, ଆପଣଙ୍କୁ ଏଇ ନଭେମ୍ବର 15 ଦିନ ଭିତରେ। ତା ସହିତ ଆପଣଙ୍କୁ ଆଉ ଗୋଟେ କଥା ଯେ ଆପଣଙ୍କ ଷ୍ଟପ୍ ବାଇ ଷ୍ଟେଟ୍ ବର୍ତ୍ତମାନ ପେଣ୍ଡିଂ ଲେଖୁଛି, ଷ୍ଟପ୍ ବାଇ ଷ୍ଟେଟ୍ ଏମିତି କିଛି ପେଣ୍ଡିଂ ଦେଖୁଛି, ଆପଣଙ୍କ ଡିଷ୍ଟ୍ରିକ୍ଟ ପେଣ୍ଡିଂ ଦେଖୁଛି। ଏହିପରି ଯେଉଁମାନଙ୍କର ଅଛି, ତ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କ ନିକଟସ୍ଥ ବ୍ଲକ ଯାଇ BNH ଅଛନ୍ତି, ବ୍ଲକ ନୋଡ଼ାଲ ଅଫିସର, ସେମାନଙ୍କୁ ଯାଇ ଥରଟିଏ ଦେଖା କରିବାକୁ ପଡ଼ିବ। ତ ଆପଣଙ୍କ ଯେଉଁମାନଙ୍କ ପେଣ୍ଡିଂ ଅଛି, କାହିଁକିନା ଆପଣମାନଙ୍କୁ ସେଠି ପଚାରିବାର ଅଛି ଯେ ଆମର ପୂର୍ବରୁ କିଷାନ ଟଙ୍କା ମିଳିଥିଲା, ଏପର୍ଯ୍ୟନ୍ତ ଯେଉଁ ଷଷ୍ଠ କିସ୍ତି, ସେଭେନ୍ଥ କିସ୍ତି ଟଙ୍କା ମିଳିବା ପାଇଁ ଗଲାଣି, ତ ଆମକୁ କ'ଣ ପାଇଁ ମିଳିପାରି ନାହିଁ? ସେଠି ସେ ମଧ୍ୟ ସେଠି ଆପଣଙ୍କୁ ଆନ୍ସର୍ ଦେବେ। ସେଠି ମଧ୍ୟ ଆପଣଙ୍କୁ ଯାହା ବି ସେଠି ସମାଧାନ କରିବେ। ସେଥିପାଇଁ ଆପଣଙ୍କୁ ମଧ୍ୟ ସେଠି ଭେରିଫିକେସନ୍ କରିବାକୁ ପଡ଼ିବ। ଏଇ ଭେରିଫିକେସନ୍ କରି ମଧ୍ୟ ବହୁତ ସାରା କିଷାନମାନେ ଟଙ୍କାଟି ମଧ୍ୟ ପାଉଛନ୍ତି ଏବେ। ସେମାନଙ୍କର ମଧ୍ୟ ଏହିପରି ପେଣ୍ଡିଂ ଥିଲା। ଯେହେତୁ ଆପଣଙ୍କୁ ମଧ୍ୟ ଯଦି ଏହିପରି କିଛି ସିଚୁଏସନ୍ ଥାଏ, ତ ସେଠି ମଧ୍ୟ ଆପଣମାନେ କମ୍ପ୍ଲେନ୍ କରିବାକୁ ପଡ଼ିବ। ସେଠି ମଧ୍ୟ ଭେରିଫିକେସନ୍ ହୋଇଥାଏ। ତ ଏଇଠି କହି ରହୁଛି ଯେ ଯେଉଁ ସବୁ ନୂଆ ଚାଷୀମାନେ ଆପ୍ଲାଏ କରିଥାନ୍ତି, ସେମାନଙ୍କର ଯେଉଁ ଭେରିଫିକେସନ୍ ପ୍ରଥମ ପର୍ଯ୍ୟାୟଟି ହୋଇଥାଏ, ସେମାନଙ୍କର ସେଇ ବ୍ଲକରେ ହିଁ ହୋଇଥାଏ। ବ୍ଲକରୁ ଯାଇଥାଏ ଆମର ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ଯାଇଥାଏ ଆମର ଷ୍ଟେଟ୍, ଆମର ଷ୍ଟେଟ୍ରୁ ଆମର ଯାଇକି ଏଇ ତିନୋଟି ସ୍ତରରେ ଭେରିଫିକେସନ୍ ହୋଇଥାଏ। କେନ୍ଦ୍ରରେ କେବେ ବି ଭେରିଫିକେସନ୍ ହୋଇନଥାଏ। ଏଇ ତିନୋଟି ଜାଗାରେ ଭେରିଫିକେସନ୍ ହୋଇଥାଏ। ସେମାନଙ୍କ କିଷାନ ଯୋଜନା ଟଙ୍କାଟି ସେମାନଙ୍କୁ ଏଇ ଆମର ଷ୍ଟେଟ୍ରୁ ହିଁ ଲିଷ୍ଟ ଯାଇଥାଏ କେନ୍ଦ୍ରକୁ। ସେଇ ଲିଷ୍ଟ ଯେଉଁମାନଙ୍କ କେନ୍ଦ୍ର ଲିଷ୍ଟ ପାଏ, ସେଇ ଲିଷ୍ଟ ଅନୁସାରେ ଆମର କେନ୍ଦ୍ରକୁ ଟଙ୍କାଟି ଆସିଥାଏ। ତ ଏହିପରି ଭାବେ ଯେଉଁ କିଷାନ ଯୋଜନା ଟଙ୍କାଟି ମିଳୁଛି, ତ ନିଶ୍ଚୟ ଭାବେ ଯେଉଁମାନଙ୍କର ଯାହା ବି ଆପଣଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଏମିତି କିଛି ପେଣ୍ଡିଂ ହେଇଯାଇଛି, ତ ଆପଣମାନେ ମଧ୍ୟ ସେଠି କମ୍ପ୍ଲେନ୍ କଲା ପରେ ଭେରିଫିକେସନ୍ ହେବ, 15 ଦିନ ପରେ ଟଙ୍କାଟି ମିଳିପାରିବ। ତ ନିଶ୍ଚୟ ଭାବେ କମେଣ୍ଟ କରିବେ ଯେ ଆପଣଙ୍କୁ ଏପର୍ଯ୍ୟନ୍ତ କିଷାନ ଟଙ୍କାଟି ପୂର୍ବରୁ ମିଳିଛି ନା ନାହିଁ। ଯଦି ଏମିତି କିଛି ଭୁଲ ସିଚୁଏସନ୍ ଅଛି, ତ ଆପଣ ତୁରନ୍ତ କଣ୍ଟାକ୍ଟ କରନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ, ଯାହାଫଳରେ ସରକାରଙ୍କର ନୂଆ ନୂଆ ଯୋଜନା ଆଉ ଅପଡ଼େଟ୍ ଆସିବାରେ ସର୍ବପ୍ରଥମେ ପାଇପାରିବେ।